ଭଦ୍ରକ ପୌରପାଳିକାର 15 ନମ୍ବର ୱାର୍ଡ କୁଆଁସ ଗ୍ରାମ ପରିମଳଠାରୁ ଆରମ୍ଭ କରି ଗମନାଗମନ, ପାନୀୟ ଜଳ, ବିଦ୍ୟୁତ୍ ବ୍ୟବସ୍ଥା ଏଠାରେ ବିପର୍ଯ୍ୟସ୍ତ। ଏ ସମସ୍ତ ସମସ୍ୟାର ସମାଧାନ ନହେଲେ ଜନ ଅସନ୍ତୋଷ ଆନ୍ଦୋଳନର ରୂପ ନେବ ବୋଲି ସ୍ଥାନୀୟ ବିଜେପି ପାରିଷଦ ଜ୍ୟୋତିର୍ମୟୀ ପଟ୍ଟନାୟକ ଓ ଯୁବନେତା ସୂର୍ଯ୍ୟବଂଶୀ ସୁରଜ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜଣାଇଛନ୍ତି। ଯୁବନେତା ସନ୍ଦୀପ ଦାସଙ୍କ ଆବାହକତ୍ୱରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀମତୀ ପଟ୍ଟନାୟକ କହିଥିଲେ ଯେ ଦୀର୍ଘବର୍ଷ ଧରି ପୌର ପରିଷଦ ନିର୍ବାଚନ ନ ହେବା ଓ ଦାୟିତ୍ୱରେ ଥିବା ପ୍ରଶାସନିକ ଅଧିକାରୀଙ୍କ ବୈମାତୃକ ମନୋଭାବ ଯୋଗୁଁ କୁଆଁସର ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ତେଣୁ ବର୍ଜ୍ୟବସ୍ତୁ ଓ ନର୍ଦ୍ଦମା ପାଣି ନିଷ୍କାସନର ଏକମାତ୍ର ମାଧ୍ୟମ ସାଳନ୍ଦୀ ନଦୀକୁ ସଂଯୋଗ କରୁଥିବା ନାଳଗୁଡ଼ିକର ପୁନରୁଦ୍ଧାର ଏକାନ୍ତ ଆବଶ୍ୟକ। ସେହିପରି ମୁଖ୍ୟ ସହରକୁ ସଂଯୋଗ କରୁଥିବା ଅର୍ଜୁନ ସେତୁକୁ 2 ବର୍ଷ ହେଲା ଭାଙ୍ଗି ଦିଆଯାଇଛି। ଫଳରେ ଲୋକମାନଙ୍କର ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ତେଣୁ ଏ ସମସ୍ତ ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ, ଯାହାଫଳରେ ଆଗାମୀ ଦିନରେ ଏହା ଏକ ଆନ୍ଦୋଳନର ରୂପ ନେବ ବୋଲି ସମ୍ମିଳନୀରେ ଉପସ୍ଥିତ ବିଜେପି କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି।
ବହୁ ଦୀର୍ଘ ଦିନ ଧରି ଚାଲିଅଛି ଆଉ ମନ୍ଥର ଗତିରେ ଚାଲିଛି, ଯେଉଁଟାକି ଆମେ ବହୁତ ଅତିଷ୍ଠ ହୋଇଗଲୁଣି।
ପ୍ରଥମତଃ ହେଲା ପୋଲ। ଅର୍ଜୁନ ସେତୁ ଏପର୍ଯ୍ୟନ୍ତ ଯେଉଁ ଆମେ ଜିଲ୍ଲାପାଳଙ୍କୁ ଦେଖା କରିଥିଲୁ।
ଜ୍ୟୋତିର୍ମୟୀ ପଟ୍ଟନାୟକ କାଲି ପୌର ପରିଷଦର ବୈଠକରେ ଅଂଶଗ୍ରହଣ କରିବେ। ତେଣୁକରି ଆମ ଗ୍ରାମର ଯେଉଁ ସମସ୍ୟା ଗୁଡ଼ିକ ଦୀର୍ଘ ଦିନ ଧରି ରହିଆସିଛି,
ହେଲା, ଏଗୁଡ଼ାକୁ ବୁଲି ବୁଲି ଯିବାକୁ ପଡ଼ୁଛି। ତାପରେ ଆମର ଯେଉଁ ଖୁଣ୍ଟିରେ ଲାଇଟ୍ ଜମା ନାହିଁ ଆଉ ଅନ୍ଧାରରେ ରହିଛୁ। ଡ୍ରେନେଜ। ସାମ୍ବାଦିକମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ତଥା ଗ୍ରାମବାସୀମାନଙ୍କୁ ମୋର ଶୁଭେଚ୍ଛା।
ତଥା କୁଆଁସ ଗ୍ରାମର ମୌଳିକ ସମସ୍ୟା ଗୁଡ଼ିକୁ ଏକ ସଙ୍ଗୀନ ରୂପ ଦେଇଛି। ଆପଣ ଅର୍ଜୁନ ସେତୁ ଯେଉଁ 2 ବର୍ଷ ତଳେ ଭଙ୍ଗା ଯାଇଥିଲା, କୁଆଁସରକୁ କୁଆଁସ ମାଧ୍ୟମରେ ଭଦ୍ରକ ଜିଲ୍ଲା ଅନ୍ୟ ଅଞ୍ଚଳ ସହିତ ସଂଯୋଗୀକରଣ ହୋଇଥିଲା, ଭଦ୍ରକର ଲାଇଫ୍ ଲାଇନ୍ କୁହାଯାଉଥିଲା। ତାହା ଯେପରି ଭାବରେ ଅଗ୍ରଗତି ହେଉଛି, ପଦ୍ମ ଧୀରେ ଧୀରେ ଘୁଞ୍ଚିଗଲା ଭଳି ପ୍ରତୀତ ହେଉଛି। କୁଆଁସର ଏକ ପ୍ରମୁଖ ସମସ୍ୟା ହେଲା ପରିମଳ ବ୍ୟବସ୍ଥା। ଏହାର ଡ୍ରେନ୍ ଗୁଡ଼ିକ ଦୀର୍ଘ ବର୍ଷ ହେଲା ନିର୍ମିତ ହୋଇଥିଲା ଏବଂ ସେଗୁଡ଼ିକ ବର୍ତ୍ତମାନ ପୋତି ଯିବାକୁ ବସିଲାଣି। ଏସବୁ ଆଲୋକୀକରଣ କଥା, ଏଠି ପାର୍କରେ ଯେଉଁ ନିଶାସକ୍ତ ଭାବରେ ଅସାମାଜିକ ଯୁବକମାନେ ସଂଘବଦ୍ଧ ଆଡ୍ଡା ଜମାଉଛନ୍ତି, ସେ ସମ୍ପର୍କିତ ମଧ୍ୟ ସମସ୍ୟା ଅଛି। ଏସବୁ କଥାକୁ ନେଇ ଭାରତୀୟ ଜନତା ପାର୍ଟି କୁଆଁସ ଗ୍ରାମ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା ଏବଂ ଦାବି ଉପସ୍ଥାପନ କରାଯାଇଥିଲା। ଆଗାମୀ ପୌର ପରିଷଦ ବୈଠକ ପୂର୍ବରୁ ଏହାକୁ ଆମେ ସାର୍ବଜନୀନ କରୁଛୁ ଏବଂ ଆଗାମୀ ଦିନରେ ଯଦି ଏ ଦାବି ଗୁଡ଼ିକ ପୂରଣ ନ କରାଯାଏ, ତେବେ ଜନ
Bureau report, Odisha 11 news.